କ'ଣ ଗୋଟେ ପ୍ରିପାରେସନ୍ ଚାଲିଲାଣି?
ଏଟା ପିଆଜ କାଟୁଛି, ପକୁଡ଼ି ଦୁଇଟା ବନେଇବା।
ବର୍ଷା ପାଗକୁ ପକୁଡ଼ି?
ପକୁଡ଼ି, ବାଇଗଣୀ, ବାରି ବାଇଗଣ ଅଛି, ବାଇଗଣ ଦୁଇଟା ବନେଇବା।
ଏଇଟା କ'ଣ ଲୋ, ଜିରା ଗୁଡ଼ା କ'ଣ ପକେଇଛୁ?
ପକଡ଼ରେ ପଡ଼ିବ।
କୋଉଥରେ ପଡ଼ବ? ପକଡ଼ର ପଡ଼ କି ହସ। ମାନେ ବେସନ, ଜିରା ଆଉ ଲୁଣ ଆଉ ତା ସାଙ୍ଗରେ ସୋଢ଼ା ମିକ୍ସ ହେଇସାରିଛି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳିଆ ଘାଣ୍ଟିଆ କରିବେ ମାତାଶ୍ରୀ। ମାତାଶ୍ରୀ, ୟାକୁ କୁହାଯାଏ ଖାଣ୍ଟି ଜଳ। ହେଇଗଲା, ଛଙ୍କା ହବ ଏବେ। ହେଁ, ଠିକ୍, ଛାଡ଼ିଦିଅ ସେଠିକି, ଛାଡ଼ିଦିଅ। ଫାଇନାଲ୍ ଟଚ୍ଟା ଦିଆହେଲା। ଆଉ ବର୍ତ୍ତମାନ ପକୁଡ଼ି ଛଣା ଷ୍ଟାର୍ଟ ହବ। ଏପଟେ କ'ଣ ପକଉନୁ ପକୁଡ଼ି? ୱାଓ ୱାଓ, ଓହୋ ଓହୋ, ଦେ, ଛାଡ଼ିଦେ, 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 ଛାଡ଼, ଛାଡ଼, ତାପରେ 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 ତାପରେ। ଛଣାରେ ବ୍ୟସ୍ତ ବହୁଶ୍ରୀ। ସେପଟେ ବାପା ବାଇଗଣୀ ଛାଣିବା ପାଇଁ ରେଡ଼ି କରିଦେଲେଣି। ଏପଟେ ଛୋଟ ଭାଇ ଖାଇବା ପାଇଁ ରେଡ଼ି ରେଡ଼ି ରେଡ଼ି, ଖାଇ ପକେଇଲେଣି। ବାବା, ଛାଙ୍କୁନୁ। ଏ କ'ଣ ଆଳୁ ସିଝିଗଲା? ଦିଅ, ଆଳୁ କଷା ରେଡ଼ି କର, ଛଙ୍କା ଛଙ୍କି ହେଇଗଲାଣି। ରେଡ଼ି। ବା ବା ବା, ବହୁତ ପୁରା ମାଷ୍ଟର, ବୁଝିଲୁ ନା? ବାପା, ଖଣ୍ଡେ ଚାଖିକି ଦେଖିଲ କେମିତି ଲାଗୁଛି ଆଗେ। ଟେଷ୍ଟ ଅଛି ନା ଲାଗୁଛି? ବହୁତ ଛାଣିଲେ ବାପା ବର୍ତ୍ତମାନ ଟେଷ୍ଟ କରି ଦେଖିବେ କେମିତି ଲାଗୁଛି।
ଏଟା କ'ଣ?
ଏଟା ପକୁଡ଼ି, ମହୁ ମହୁ।
ମୁଁ ଏମିତି କୋଉ ଦୋକାନରେ ବି ଏମିତି ଖାଇନଥିଲି।
ପକୁଡ଼ି କେବେ ଖାଇବେନି। ଓ କି ଟେକା ଟେକିଲେ ରେ! ମୋ ବୋଉର କଣ ଦେହ କଣ ହେଇଯାଉଥିବ ଏଗୁଡ଼ା। ଆଉ ମୋ ବୋଉ କି ଏମିତି ତା ଜୀବନରେ ବି କିଏ ଟେକି ନଥିବେ। ହଁ, କଣ କଲା ସେ? ହଁ।
ମୁଁ ଗୋଟେ ଦୋକାନ ମାନେ ସେ ଛାଣିଲେ ବଢିଆ ବେପାର ହୁଅନ୍ତା।
ହଁ, ସେଇଆ କରିବା। ଦୋକାନଟା ଆଗେ ଦେଇଦବା ନା ଆଉ ଢିଲା କରିବା କାହିଁକି?
ଦୋକାନର ନାଁ କଣ ରହିବ?
ଡିପି ଜଳଖିଆ ଷ୍ଟଲ।
ଏମିତି ଛାଣୁ ଆଗରୁ ମତେ କହୁନଥିଲୁ।
ହଁ, ଏଇ ବର୍ଷା ପାଗଟା ହେଲା ବୋଲି ହେଲା ନା। ବୋଉ ଦେଖ, ଖୁସିଟା ଭିତରେ ଦବେଇ ଦେଇକି ଉପରେ ଉପରେ ଚୁପଚାପ। ହଁ, ଚାଲ ଚାଲ, ସଂସ୍ଥା ଚାଲ। କରୁଛନ୍ତି କ'ଣ କରୁଛ ଛୋଟୁ? ଆଳୁ କଷା, ଆଳୁ କଷା, ଆଳୁ କଷା ପାଇଁ ଭାଇ ପ୍ରସ୍ତୁତି କରୁଛନ୍ତି। ଦେ, କରିଦେ ଆଉ ଟିକେ। ଆଳୁ କଷା ଭାଇ ରେଡ଼ି କଲେ। ଆଉ ଛୋଟୁ ଭାଇ ବି ରୋଷେଇ। ଆମ ଘରେ ସମସ୍ତେ ଗୋଟେ ଗୋଟେ ରୋଷେଇଆ। ଛୋଟୁ ଭାଇ ବି ରୋଷେଇଆ, ବୋଉ ରୋଷେଇଆ, ବାପା ରୋଷେଇଆ।
ଆଳୁଟା ଆଉ ଟିକେ ଟିକେ ଛୋଟ ଛୋଟ ହେଇଥାନ୍ତା।
ବାଇଗଣୀ ରେଡ଼ି।
ଲୁଣ ଟିକେ।
ବାह ବାହ ବାହ! ବହୁତ ବଢ଼ିଆ। ମାନେ ଇଏ ହେଉଛି 800 ଟଙ୍କିଆ ଭେଣ୍ଡି, ମାନେ ନାଲି ଭେଣ୍ଡି ଛଙ୍କା। ଦେଖନ୍ତୁ, 800 ଟଙ୍କିଆ ଭେଣ୍ଡି ଆମ ଘରେ ଛଙ୍କା। ଓ ମାଇ ଗଡ୍! ମୋ ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମକୁ କରିକି ଖାଇବା ଦେବା ଚକ୍କରରେ ମୋ ବୋଉର ହାତରେ ଫଟକା ହେଇଯାଇଛି।
ମୁଁ
କାହିଁକି? ଛାଙ୍କୁ ଛାଙ୍କୁ ଛାଙ୍କିଆ ଭିତରେ ପୁରେଇ ଦେଲା। ବର୍ତ୍ତମାନ ମିସ୍ତ୍ରୀ ଅଛନ୍ତି ବାପା, ଛାଙ୍କୁ ଛାଙ୍କୁ ତେଲ ଭିତରେ ଡାଇରେକ୍ଟ ଆଙ୍ଗୁଠି ମାରିଦେଇଛି।
ଅଭ୍ୟାସ ଅଛି ଛାଙ୍କିବା ତ।
ବଡ଼ ବଡ଼ ଛଙ୍କା ଦୋକାନ ଦେବ କହୁଥିଲ। ବର୍ତ୍ତମାନ ସବୁ ପ୍ରକାର ଜିନିଷ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆଳୁ ଏଠି ରେଡ଼ି ହେଇଯାଇଛି, ବାଇଗଣୀ ଛଣା ସରିଗଲାଣି, ଏବେ ହେଇଯାଇଛି ପକୁଡ଼ି। ଏପଟେ ଅଛି ଆମର 800 ଟଙ୍କିଆ ଭେଣ୍ଡି ଆଉ ବାଇଗଣୀ, ବାସ୍ ରେଡ଼ି। ବାପା ଚଣାଚଣି, ବୋଉ ଚଣାଚଣି, ବୋଉ ହାତ ଖଣ୍ଡିଆ କରିଦେଇ ବସିଛି। ଚାଲ ବର୍ତ୍ତମାନ ଖାଇବା। ତ ସାଙ୍ଗମାନେ, ବାପା ବୋଉ ଅତ୍ୟନ୍ତ ପରିଶ୍ରମ କରି ଛଣାଛଣି କଲା ପରେ ବର୍ଷା ପାଗରେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ, ଭେଣ୍ଡି ପକୋଡ଼ା।
ପକୋଡ଼ା ଫେରେ କେତେ? 800 ଟଙ୍କା କିଲୋ?
ହଁ, ନାଲି ଭେଣ୍ଡି 800 ଟଙ୍କା କିଲୋ। ଟିକେ ଖାଇ ଟିକେ ମଜାଟା ନବା, ଦେଖା କେମିତି ଲାଗୁଛି।
ଯାଜପୁରରେ ଫଳିଲା 800 ଟଙ୍କିଆ ଭେଣ୍ଡି।
ହୁଁ, ବାବା, ଟେଷ୍ଟ ଅଛି ନା?
ହୁଁ।
ବାহ, ମୁଣ୍ଡି ସହ ଖାଇଯିବ କି? ସାଙ୍ଗକୁ ଅଛି ବାଇଗଣୀ।
ହଁ।
ତ ବର୍ତ୍ତମାନ ଖିଆ ପିଆ ତ ଏମିତି ଚାଲିବ, କିନ୍ତୁ ତା ଭିତରେ ଚ୍ୟାଲେଞ୍ଜଟା ହେଇଯାଉ।
ହେଇଯାଉ।
ଦେଖିବା କିଏ ଜଲ୍ଦି ଖାଇ ସାରୁଛନ୍ତି।
ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେଲ? କୋଉ କୋଉ ଷ୍ଟାର୍ଟ କରିଦେଲେ କି ଦେବି ମା?
ଆରାମସେ। ବର୍ଷା ପାଗ, ଆପଣ ଆଡ଼େ ନିହାତି ଭଲ ପାଗଟା ଥିବ ମୁଁ ଭାବୁଛି।
ଟିକେ ପୁରୀ ପୁରୀ ଛାଙ୍କି ଖାଆନ୍ତୁ, ଭଲ ଲାଗିବ।
ଏଇଭଳିଆ ପାଗରେ ନିହାତି ଭାବରେ ଛଣାଛଣିଟା ହଉଥିବ। ଘରେ ଛଣାଛଣି ନହେଲେ ବର୍ଷା ପାଗରେ ମଜା ଆସେନି।
ବର୍ଷା ପାଗରେ ଛୁଆବେଳେ କ'ଣ ଖାଇଛ କହିଲ?
ମିକ୍ସଚର।
ନା, ମୁଁ ଗୋଟେ ୟୁନିକ୍ ଆଇଟମ୍ ଖାଇଛି।
କ'ଣ?
କଇଁଆ ମଞ୍ଜିଟାକୁ ଭାଜି ଦେଇଥିବ, ଓ ବର୍ଷା ପାଗରେ ଗୋଟେ ଗୋଟେ ଟୁକ୍ ଟୁକ୍ କରୁଥିବ, ବଢ଼ିଆ ଲାଗେ ଛୁଆବେଳ।
ମୁଁ ଖାଇନି ଏଟା।
ନା, ମୁଁ ଖାଇଛି।
ତୁ ପଡ଼।
ପେଟ କହିବା ପୂର୍ବରୁ ଟିକେ କାଟିଦେବେ।
ଆଳୁ ଛୁଙ୍କଟା କିଏ ଦେଇଛି କି? ଆଳୁ ଛୁଙ୍କଟା ସବୁଠୁ ବକବାସ ଲାଗୁଛି। ସେଠୁ ତୁ ଦେଇଥିଲୁ ନା?
ନା, ଭାଇ ଦେଇଛନ୍ତି।
ଭେଣ୍ଡିଟାକୁ ଟିକେ ଏମିତି କାଟିଦେବେ, ମସଲାଟା ମାରିଦେବେ ତାପରେ। ଛୋଟ ତୁ ଗିଳିଦେବ ମତେ ଲାଗିଲା।
ନା।
ହୁଁ।
ପକୁଡ଼ି ତେଲ ଆଳି ଟିକେ ଭିଡ଼ିଓ।
ଯାଉନି ଏଗୁଡ଼ା। ଛୋଟୁ ହନୁମାନ ଗା।
ତଳେ ପଡ଼ିଗଲା।
କଣ ପାଇଁ? ଯାହା କୁହ ଭାଇମାନେ, ଭଉଣୀମାନେ, ସାଙ୍ଗମାନେ, ଗିଳିବାରେ ମାଷ୍ଟର। ଗିଳିଦେଲେ ନା ଲାଷ୍ଟ? କଣ?
ସେ ଭିତରେ ଚବା ଚାଲିଛି ନା।
ମତେ ଖାଲି ଏତିକି କହ, ପୁରା ଡାଇରେକ୍ଟ ଗିଳୁଛୁ, ହଜମ କେମିତି କରୁଛୁ? ବହୁତ ଜଣ କମେଣ୍ଟ କରୁଛନ୍ତି, ଛୋଟୁ ଭାଇ ଏମିତି ଖାଉଛନ୍ତି ଆଉ ଗିଳୁଛନ୍ତି, ହଜମ କେମିତି କରୁଛନ୍ତି? ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ।
ତୋର ସରୁଆ ଅଣ୍ଟା ପତା।
ହଉ, ଠିକ ଅଛି, ଆଜି କୌଣସି ପନିଶମେଣ୍ଟ ନାହିଁ। ତ ବର୍ଷା ପାଗ, ଭିଡିଓଟା ଏତିକିରେ ଏଣ୍ଡ ହଉଛି।
ନାଇଁ, ପନିଶମେଣ୍ଟ ଅଛି ନା।
କଣ?
ମୁଁ ଜିତିଲା ବେଳେ ପନିଶମେଣ୍ଟ ନାହିଁ। ଦେଖୁଛନ୍ତି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ପନିଶମେଣ୍ଟ।
ନେକ୍ସଟ ଭିଡିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ରହିଥାନ୍ତୁ, ପନିଶମେଣ୍ଟ ଦେଖିବେ।
ଆଚ୍ଛା, ହଉ, ଠିକ ଅଛି, ଚଲ।
ଧ୍ୟାନରେ ବସିଲି, କଣ ହେଇଛି କଣ?
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ।
ପନିଶମେଣ୍ଟରୁ ମୁକ୍ତି ଦେ।
ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର
ହାଇଲାଇଟେଡ ଗୀତ ସେ ଟାଇମ ପୁରା, ମାଲୋ ଦେ ଶକ୍ତି।
ଦେ ରେ ମା।
ଶକ୍ତି ଦେ।
ଶକ୍ତି ଦେ, ତୁ ପନିଶମେଣ୍ଟ ଦେ।
ସାଙ୍ଗମାନେ, ଆଜି ଗୋଟେ ବଢିଆ ପନିଶମେଣ୍ଟ ରଖିଛି। ଦେଖନ୍ତୁ, ପୁରା ଡବା ନେଇକି ପଳେଇ ଆସିଛି, ପୁରା ମସଲା ଡବାଟା ଆସିଛି।
ସେଇଥିଲାଗି ମୁଁ ଶକ୍ତି ମାଗୁଛି, ମା ଶକ୍ତି ଦେ, ମା ଶକ୍ତି।
ଏଇଟା ହଉଛି ପାଣିଟା ତ ସବୁଥିରୁ ଟିକେ ଟିକେ ପଡ଼ିବ, ତାପରେ ମସଲାଟା ମସଲା ପାଣି ବନିବ। ସବୁବେଳେ ଏଇ ଯୋଉ ଗୁପଚୁପ ପାଣି ପିଇ ଦିଅନ୍ତି, ଇଏ ପାଣି, ସବୁ ପାଣି ପିଇ ଦିଅନ୍ତି, ଆଜି ଟିକେ ମସଲା ପାଣି ପିଅନ୍ତୁ।
ଓକେ।
ଭାଇ, ମୁଁ ମସଲା ଷ୍ଟାର୍ଟ କଲି।
ମା ଗୋ, ତୁ ଏଠି କଣ ମତେ କାଇଁ ବନଉଛୁ? ହଉ।
ହଉ, ମୁଁ ଷ୍ଟାର୍ଟ କଲି ଭାଇ। ଟିକେ ଲଙ୍କାଗୁଣ୍ଡ ପକେଇବା, ଦେଖିବା। ଭାଇ, ହଳଦୀ ଗୁଣ୍ଡ ଟିକେ। ହଳଦିଆ ହେଇଗଲା, ନାଲିଆ ହେଇଗଲା। ଏଇଠି ଅଛି ଧନିଆ ପାଉଡ଼ର ଟିକେ। ଏଇଠି ଅଛି ଏଟା କ'ଣ?
ଚିକେନଟା ନା ମଟନଟା?
ଏଇଟା ଚିକେନ ମସଲାଟା, ଏଇଟା ଅଛି ସବଜି ମସଲାଟା। ଆଉ ତ କିଛି ନାହିଁ। ଆଉ ଏଇଟା ହେଉଛି ମସଲା ପାଣିଟା। ଏଇଟା ହେଉଛି ଆଜିର ପନିଶମେଣ୍ଟଟା ଭାଇ। ମୁଁ ଆଉ ଟିକେ ଲଙ୍କା ପକେଇ, ଟିକେ ଲଙ୍କାଟା କମ୍ ଦେଖାଯାଉଛି।
ମାନେ ଏଇଟା କଣ ପାଣିଟା, କି ପାଣି କୁହାହବ?
ଏଟା ନା ମସଲା ପାଣି।
ମସଲା ପାଣି।
ହଁ।
ଶକ୍ତି ଦେ। ମା, ଶକ୍ତି ଦେ।
ମସଲା ପାଣିଟା। ଭାଇ, ଏତିକି ଟିକେ ପିଇଥାଅ, ଏତିକି ଟିକେ ପିଇଥାଅ, ତାପରେ ଫେର ଟିକେ ସମୟ। ରାଗ ଅଛି ନାଇଁ, ନଥିବ।
ସବୁ ପିଇବି ନା ଟିକେ ପିଇବି?
ସବୁ ପିଇବ।
ସିରିୟସଲି ରାଗ ଅଛି, କ୍ଲିୟର କରି କହ।
ସେଟା ତ ରାଗ ରହିବ, ହାତ ରାଗ ରହିବ।
64 ମସଲା ତିଆରି କରୁଛି ଗୋଟେ।
ମତେ ଯୋଉ ପାଞ୍ଚଟା ପାଞ୍ଚଟା ଦେଇ ଦଉଛ ପନିଶମେଣ୍ଟ, ମୁଁ
Okay, let's start. हम भी पनिशमेंट लेने के लिए घबराते नहीं है।
ନାକ ଟିକେ ଲଙ୍କା ଗୁଣ୍ଡ ପଡିଛି।
ରହବେ ଆଉ ହସେଇଲେ ପାଟିରେ ବସିକି ନାକରେ ବାହାରି ପଡିବ ଭାଇ, ଟୋଟାଲ ଯିବ।
ତଳେ ରହିବନି।
ଓହ, ଏଟା ଦେହ ଖରାପ କରିଦବ ଏ ଟୋକାଟା। ଆଡୁ ସାଡୁ କଣ ଦଉଛୁ ଖାଇବାକୁ?
ପଳା ତମ ପାଖରୁ।
ଭଗବାନ, ଭଗବାନ, ଭଗବାନ।
ଲଙ୍କା ଗୁଣ୍ଡ ଗୁରା ଟିକେ ଟିକେ ଉଡ଼ିକି ଆସିଲା, ମୋର ବି ଦିମାଗ ଖରାପ ହେଇଗଲା।
ଡିସଗଷ୍ଟିଂ।
ବଢିଆ ଲାଗେ।
ଭଲ ଲାଗେ। Nice punishment. Thank you, thank you. ଆପଣମାନେ ଦେଖିକି ଏନ୍ଜୟ କରିବାରୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା।
Love you, love you, love you family.
Thank you, thank you.
ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଯେତେ ସମସ୍ତ କମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହଁ, ଅଲରେଡି ଭିଡ଼ିଓ ଲମ୍ବା ହେଇସାରିଲାଣି।
ଏଇଠି already?
ଦେନ୍ ଆଉ ଗୋଟେ କଥା, ଟୋଟାଲ କରେଣ୍ଟ ନାହିଁ, ମୋବାଇଲରେ ଲାଗିଛି। ଦେଖନ୍ତୁ, ଆପଣମାନେ ଛାଇ ଦେଖି ଜାଣିପାରୁଥିବେ, ମୋବାଇଲ ଟର୍ଚ୍ଚରେ ଭିଡ଼ିଓ ସୁଟିଂ ହଉଛି, ଓକେ ନା?
ଭାଇ, ବର୍ଷା ହଉଛି, କୁଆଡୁ ଲାଇନ ରହିବ?
ହଁ, ବର୍ଷା ଏତେ ସମୟ ହେଲା ଗଲାଣି ଯେ ବ୍ୟାକଅପ୍ ବି ନାହିଁ, କିଛି ନାହିଁ। ତ ଯାହା ବ୍ୟାକଅପ୍ ଥିଲା ସେ ବି ସରିଯାଇଛି। ସୋ ବର୍ତ୍ତମାନ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା ଟିକେ କହିବେ। ଆଉ ଯେତେ ସମସ୍ତେ କମେଣ୍ଟ ଦେଇଛନ୍ତି ପୂର୍ବ ଭିଡ଼ିଓରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Comment ନିଶ୍ଚୟ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କମେଣ୍ଟ ପଢା ହବ।
ନିହାତି ପଢା ହବ। ଆଣ୍ଡ ଆଜିର ଭିଡ଼ିଓ ଟିକେ ଢେର ସାରା ପ୍ୟାର ଦେବେ ଆଶା କରୁଛୁ। ଆଣ୍ଡ ଭିଡ଼ିଓ ଟିକେ କେମିତି ଲାଗିଛି କମେଣ୍ଟ ବକ୍ସରେ ନିହାତି କହିବେ। ଭଲ ଲାଗିଲେ ଟିକେ
କହିବେ। ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ଯଦି ସବସ୍କ୍ରାଇବ ନ କରିଛନ୍ତି
ସବସ୍କ୍ରାଇବଟା କରିନେବେ।
କରିବେ, ତାପରେ ବେଲ୍ ଆଇକନଟା ଟଙ୍ଗ ଟଙ୍ଗ
ଟଙ୍ଗ ଟଙ୍ଗ କରିଦେବେ, ଡିସମ୍ କରିଦେବେ।
ଓକେ।
ଓକେ, ରହିଲୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ରୁହନ୍ତୁ, ପାଣିରେ ବାହାରୁ ବାହାରନ୍ତୁନି, ନହେଲେ ଟାଇଫଏଡ ହେଇଯିବ। ତେଣୁ
ହେଇଥିଲା ତ ସେଥିଲାଗି କହୁଛି।
ଦେଖିକି ରହିବେ, ଭଲରେ ରହିବେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଜୟ ମା ଦୁର୍ଗା।